ରାଜ୍ୟପାଳଙ୍କ ଠାରୁ ଏ ପୁରସ୍କାର।
କଲମରେ କିଏ ଲେଖିଦେଲା ଏଇ କାହାଣୀ, ସାଥୀ ହେଲି।
କମିଟି ମହିଧରପଡ଼ାର କିଛି ବରିଷ୍ଠ ସଭ୍ୟଙ୍କୁ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜ୍ଞା ହଁ, ପ୍ରଥମ ଥର ପାଇଁ ଯାତ୍ରା ଜଗତରେ ଏମିତି ଜଣେ ଅନନ୍ୟ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯିବ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମ ଅନୁଷ୍ଠାନ ପାଇଁ ଗର୍ବ ଆଉ ଗୌରବର ବିଷୟ। କାରଣ ରାଜଶ୍ରୀ କଳା ସାହିତ୍ୟ ସଂସଦ କୋର କେନ୍ଦ୍ରାପଡ଼ା, ଯାହାର ପୂର୍ବ ଉପଦେଷ୍ଟା ଥିଲେ ଯାତ୍ରା ଜଗତର ଦିବଙ୍ଗତ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝା। ଦୀର୍ଘ 27 ବର୍ଷର ଏହି ଅନୁଷ୍ଠାନ, ବର୍ତ୍ତମାନ ସେଇ ଅନୁଷ୍ଠାନର ଯିଏ ଅଛନ୍ତି ଉପଦେଷ୍ଟା, ଯାତ୍ରା ଜଗତର ମହାନାୟକ, କେତେବେଳେ ନାୟକ କେତେବେଳେ ଖଳନାୟକ, ସୁନ୍ଦର ଚରିତ୍ରକୁ ସୁଚାରୁ ରୂପେ ଉପସ୍ଥାପନା କରି ଆମ ସମସ୍ତଙ୍କ ହୃଦୟର ନିବୃତ୍ତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଆମ ସମସ୍ତଙ୍କର ସେଇ ଯାତ୍ରା ଜଗତର ପିତାମହ ଭୀଷ୍ମ, ଯାହାଙ୍କର ଅଭିନୟର ପରିପକ୍ୱତା, ଯାହାଙ୍କର ଅଭିନୟର ଦକ୍ଷତାରେ ଆଜି ଅନୁପ୍ରାଣିତ ହୋଇଛନ୍ତି ଆଜିର ଯୁବପିଢ଼ି, ଯାହାଙ୍କୁ ଦେଖି, ଯାହାଙ୍କୁ ମାର୍ଗଦର୍ଶକ ଭାବି ଯାତ୍ରା ଜଗତର ସେଇ ଉଜ୍ଜଳମୟ ତାରକା, ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବେ ଆଜ୍ଞା। ନିଶ୍ଚିତ ଭାବରେ ଏହା ଏକ ଖୁସିର ଖବର, କାହିଁକି ନା ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶାର ମହାମହିମ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦ୍ୱାରା ସମ୍ମାନିତ ହେବାର ଥିଲା। କିନ୍ତୁ ଆମ ପାର୍ଟି, ଯେହେତୁ ଆମେ ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରୁଛୁ, ପାର୍ଟି ଆମର ସୋନପୁର ଥିଲା, କିନ୍ତୁ ଦୈତାରୀ ନନା ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ନଥିଲେ। ସେଥିପାଇଁ ଆଜିର ଏଇ ମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ସେଇ କାର୍ଯ୍ୟକ୍ରମରେ ଆମେ ଅନୁଷ୍ଠିତ କରିବୁ। ତେଣୁ ଆଶା କରିବୁ ନିଶ୍ଚିତ ଭାବେ ଆପଣମାନଙ୍କର ମୂଲ୍ୟବାନ ହାତରୁ ଜୋରଦାର ପୁଣ୍ୟର କରତାଳି ଦେଇ ଆମକୁ ଉତ୍ସାହିତ କରିବେ। ନିଶ୍ଚିତ ଭାବେ ଏକ ବିରଳ ରେକର୍ଡ ସମସ୍ତଙ୍କ ହୃଦୟରେ ଆଜି ତାଜା ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ। ତେଣୁ ମଞ୍ଚକୁ ନିବେଦନ କରିବି ଆଜିର ଯିଏ ଆୟୋଜକ ଅଛନ୍ତି ସମ୍ପାଦକ ଆଶୁ କବି ହେମନ୍ତ ଜେନା ସାର୍ଙ୍କୁ, ହେମନ୍ତ ସାର୍ ଦୟାକରି ମଞ୍ଚକୁ ଆସନ୍ତୁ। ଖୋର୍ଦ୍ଧା ସଙ୍ଗୀତ ନିର୍ଦ୍ଦେଶକ ଜିତେନ୍ଦ୍ର ମହାନ୍ତି, ଜିତେନ୍ଦ୍ର ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ଆଉ ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି ଆମ ସମସ୍ତଙ୍କ ପ୍ରିୟ ସୁନ୍ଦର ସେ ପ୍ରତିଭା, ଅନନ୍ୟ ପ୍ରତିଭା, ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅନ୍ ଷ୍ଟେଜ୍। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଦୈତାରୀ ନନା ଦୟାକରି ମଞ୍ଚକୁ ଆସନ୍ତୁ। Thank you, thanks for coming. ବର୍ତ୍ତମାନ ନିବେଦନ କରିବି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଏହି ପରିପ୍ରେକ୍ଷୀରେ ହେମନ୍ତ ସାର୍ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ। Sir please.
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ଭଗବାନଙ୍କୁ। ଆଜିର ଏହି ମନୋରମ ସନ୍ଧ୍ୟାରେ କଳା, ସାହିତ୍ୟ ଓ ସଂସ୍କୃତିର ମନ୍ମୟ ପୀଠ ଏ ପବିତ୍ର ଧାମରେ ଆପଣମାନଙ୍କର ସମାବେଶ ଆଜି ଏକ ମୁଗ୍ଧ ମନ୍ଦିର ପରିବେଶ, ମନ୍ଦ୍ର ମଦିର ପରିବେଶ ସୃଷ୍ଟି କରିଥିବା ବେଳେ ଆମର ପରମ ସୌଭାଗ୍ୟ, ରାଜ୍ୟର ଅଗ୍ରଣୀ ସାହିତ୍ୟ ପ୍ରତିଷ୍ଠାନ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ମାଧ୍ୟମରେ ଆମେ ନବନାଟ୍ୟ ଆନ୍ଦୋଳନର କର୍ଣ୍ଣଧାର, ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହ ଏବଂ ଜଣେ ସଫଳ ଖଳନାୟକ ଠାରୁ ଆରମ୍ଭ କରି ମଞ୍ଚ ଅଭିନେତା ଭାବରେ ଯିଏ ନିଜକୁ ସମର୍ପିତ କରିଛନ୍ତି ଏବଂ ଓଡ଼ିଶାର ଅଗଣିତ କଳାକାରମାନଙ୍କର ଜୀବନଚର୍ଯ୍ୟାକୁ ନିୟନ୍ତ୍ରିତ କରିବାରେ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ପାଇଛନ୍ତି, ତାଙ୍କୁ ପ୍ରଫେସର, ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ନାଟ୍ୟଶ୍ରୀ ସମ୍ମାନରେ ବିଭୂଷିତ କରିଥିଲେ, ଆମନ୍ତ୍ରିତ କରିଥିଲେ ରାଜଭବନକୁ ଯିବା ପାଇଁ। ଏହା ଆମ ପାଇଁ ପରମ ସୌଭାଗ୍ୟର ବିଷୟ। କିନ୍ତୁ ସେତେବେଳେ ଏହି ମହାମହିମ ଦୈତାରୀ ପଣ୍ଡା, ଯିଏ ଆପଣମାନଙ୍କୁ ହସ କାନ୍ଦ ମଧ୍ୟରେ, ଯିଏ ଜିଅନ୍ତା ଶବରୁ, ବ୍ରହ୍ମ ରାକ୍ଷସରୁ ମାଇଚିଆ ଗୋଖେଇ ସାହୁ ପର୍ଯ୍ୟନ୍ତ ପାଲଟି ଯାଆନ୍ତି, ତାଙ୍କ ଜୀବନ ଚରିତ୍ରକୁ ନେଇ ନିଖୁଣ ଅଭିନୟରେ କଳାକ୍ଷେତ୍ରରେ ଏକ ସ୍ୱତନ୍ତ୍ର ଲାଭ କରି ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଗୌରବାନ୍ୱିତ କରିଛନ୍ତି, ସେହି ଉଚ୍ଚ ବ୍ରାହ୍ମଣ ବଂଶଜ ଦୈତାରୀ ପଣ୍ଡାକୁ ଆମେ ସମର୍ପିତ କରିବୁ ଆଜିର ସେଇ ନାଟ୍ୟଶ୍ରୀ ସମ୍ମାନ ଆପଣମାନଙ୍କ ସମ୍ମୁଖରେ। ଏବଂ ତାଙ୍କ ଉଦ୍ଦେଶ୍ୟରେ ଏହି ମାନପତ୍ରକୁ ମୁଁ ପାଠ କରୁଛି। ନାଟ୍ୟଶ୍ରୀ ସମ୍ମାନ, ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ପ୍ରତିଷ୍ଠାତା, ଓଡ଼ିଶା ଯାତ୍ରା ମଞ୍ଚ କଳାକାର ସଂଘ, ଓଡ଼ିଶା, ଭୁବନେଶ୍ୱର। ମହାଶୟ, ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏକ ସମର୍ପିତ ତଥା ଉତ୍ସର୍ଗୀକୃତ ଜୀବନାୟନ ରଖି ବାଲ୍ୟକାଳରୁ ଏ ଯାବତ୍ କଳାର ଫସଲ କ୍ଷେତ୍ରରେ ଏକ ସଫଳ ରୂପକାର ଭଳି କଳାତ୍ମକ ବୈଭବରେ ବିଭୂଷିତ ହୋଇ ଲୋକପ୍ରିୟ ଯାତ୍ରା ମଞ୍ଚ ତାରିଣୀ ଗଣନାଟ୍ୟ ଠାରୁ କୋଣାର୍କ ଗଣନାଟ୍ୟ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ ଅପେରା ପାର୍ଟିରେ ଜଣେ ସଫଳ ଅଭିନେତା ଭାବେ କୋଟି ଦର୍ଶକର ହୃଦୟରେ ସମ୍ମୋହନୀ ସୃଷ୍ଟି କରି ସମଗ୍ର ରାଜ୍ୟରେ କୃତି ଓ କୀର୍ତ୍ତିର ବୈଜୟନ୍ତ ଉଡ଼ାଇଥିବାରୁ ଏବଂ ଜଣେ ସଫଳ ଅଭିନେତା ଭାବେ ପ୍ରାମାଣିକ ସିଦ୍ଧାନ୍ତ ପ୍ରତ୍ୟର୍ପଣ କରି ରାଜ୍ୟକୁ ଗୌରବାନ୍ୱିତ କରିଥିବାରୁ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ଆପଣଙ୍କ ଏତାଦୃଶ ଗୁଣବତ୍ତାକୁ ଯଥୋଚିତ ସମ୍ବର୍ଦ୍ଧିତ କରି ନାଟ୍ୟଶ୍ରୀ ସମ୍ମାନ ଅର୍ପଣ ପୂର୍ବକ ଉତ୍ତରୋତ୍ତର ଶ୍ରୀ ବୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ। ରାଜଶ୍ରୀ ପରିବାର ବୃନ୍ଦ, ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିଥିବାରୁ କ୍ଷମା ପ୍ରାର୍ଥନା କରୁଛି, ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ଆମ ଓଡ଼ିଶା ପୂଜ୍ୟ ପୂଜାର ସମ୍ଭାରକୁ ସବୁବେଳେ ସମ୍ମାନ ଦେଇ ଆସିଛି, ସେଇ ମର୍ମରେ ମୁଁ ଆପଣମାନଙ୍କ ଠାରୁ 5 ମିନିଟ୍ ସମୟ ମାଗି ନେଇଥିଲି। ଆମେ ସମ୍ବର୍ଦ୍ଧିତ କରିବା ଆପଣମାନଙ୍କର କରତାଳି ମାଧ୍ୟମରେ, ତାଙ୍କ ଦୀର୍ଘ ଜୀବନ କାମନା କରିବା, କଳା କ୍ଷେତ୍ରରେ ଏକ ସମୁଜ୍ଜଳ ବ୍ୟକ୍ତିତ୍ୱ ହୋଇ ସେ ଆମକୁ ଉଦ୍ଭାସିତ କରୁଥାନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ନିବେଦନ କରିବି ହେମନ୍ତ ସାର୍, ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ, ବିଶେଷ ମୁହୂର୍ତ୍ତରେ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ। ନିଶ୍ଚିତ ଭାବରେ ଏକ ସୁନ୍ଦର ମୁହୂର୍ତ୍ତ ଆମ ପାଇଁ, ସମସ୍ତଙ୍କ ପାଇଁ। ଆଜି ଆମର ଅହଭାଗ୍ୟ, ନାଟ୍ୟଶ୍ରୀ ସମ୍ମାନ ସମ୍ମାନିତ ହେଉଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ପୁଣି ଥରେ ଗୋଟେ ହୃଦୟରୁ ଜୋରଦାର କରତାଳି। ନାଟ୍ୟଶ୍ରୀ ଦୈତାରୀ ପଣ୍ଡା, ଯାତ୍ରା ଟାଇଗର ଉପାଧି ପରେ ପରେ ବର୍ତ୍ତମାନ ଏକ ସୁନ୍ଦର ପ୍ରତିଭା, ନାଟ୍ୟଶ୍ରୀ ସମ୍ମାନ 2025, ଓଡ଼ିଶାର ମହାମହିମ ରାଜ୍ୟପାଳ, ପୂର୍ବତନ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦ୍ୱାରା ସମ୍ମାନିତ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ମୁଁ ନିବେଦନ କରିବି, ଦୈତାରୀ ନନା ଦୁଇ ପଦ ଅଭିଭାଷଣ ରଖିବେ। ନନା, ପ୍ଲିଜ୍।
ଜୟ ଜଗନ୍ନାଥ। ମଞ୍ଚ ଆଗରେ ବସିଥିବା ସମସ୍ତ ଦର୍ଶକ ଭଗବାନମାନଙ୍କୁ ମୋର ପ୍ରଣାମ ତଥା ଆଜି ମୁଁ ରାଜ୍ୟପାଳଙ୍କ ଠାରୁ ଏ ପୁରସ୍କାର ପାଇବା କଥା, କିନ୍ତୁ ମୁଁ ସମୟ ଦେଇପାରିଲିନି। ଆଜି ଏଇ ମଞ୍ଚରେ ମୁଁ ଭାବି ନେଇଛି, ବର୍ତ୍ତମାନ ପାଖରେ ମୋ ବଡ଼ ଭାଇ ହେମନ୍ତ ସାର୍, ଯିଏକି ରାଜ୍ୟଶ୍ରୀ କଳା ସଂସଦର ପ୍ରତିଷ୍ଠାତା, ବହୁତ ଥର ବହୁ ବାର ଚାହିଁଛନ୍ତି କେମିତି ତାଙ୍କ ପାଖରୁ, ରାଜ୍ୟପାଳଙ୍କ ପାଖରୁ ସ୍ୱହସ୍ତରୁ ନେବି। ସେ ବି ମୋତେ ଚାହିଁଛନ୍ତି ମୁଁ ଦେଖିବି ସେ କଳାକାରଟି କିଏ। ମୋ ଭାଗ୍ୟରେ ନାହିଁ। ଯାହା ହଉ, ଆଜି ଆପଣଙ୍କ ସାମ୍ନାରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏ ମୋ ପାଇଁ ଏକ ମହାନ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ତଥା ଆପଣମାନଙ୍କର ଆଶୀର୍ବାଦ। ଯାହା ହଉ, ଏମିତି ଆଶୀର୍ବାଦ କଳା ସଂସ୍କୃତି ଯାତ୍ରା ପ୍ରତି ଆପଣମାନଙ୍କର ଥାଉ, ଆମ ପ୍ରତି ଥାଉ, ଏତିକି କାମନା କରି ରହୁଛି। ଆଉ ମୋ ପାଖରେ ମୋ ଭାଇ ଅଛନ୍ତି। ବହୁତ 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 ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଆପଣ, ମୁଁ କେନ୍ଦ୍ରାପଡ଼ାର ପୁଅ, ତେଣୁ ମୁଁ ଅନୁରୋଧ କରିବି କେନ୍ଦ୍ରାପଡ଼ାର ସେ ଯୋଗଜନ୍ମା ପୁରୁଷ କାଳଜୟୀ ନାଟ୍ୟକାର ଦିବଙ୍ଗତ ଅନନ୍ତ ଓଝାଙ୍କର ଗୋଟିଏ ସୁନ୍ଦର ନାଟକର ଯେକୌଣସି ଏକ ସଂଳାପ ଆପଣ ଦର୍ଶକଙ୍କୁ ଶୁଣେଇବେ। ମଞ୍ଚରେ ତ ଜିଅନ୍ତା ଶବ, ଜିଅନ୍ତା ଶବ, ଯେଉଁ ଜିଅନ୍ତା ଶବ ପାଇଁ ଅପେରା ଟାଇଗର ପାଇଥିଲା ତାରିଣୀ ଗଣନାଟ୍ୟ, ଯେଉଁ ଜିଅନ୍ତା ଶବ ପାଇଁ ଆଜିର ସଫଳ ଖଳନାୟକ ଦୈତାରୀ ପଣ୍ଡା ଆମ ସମସ୍ତଙ୍କ ନିକଟରେ ପ୍ରିୟ, କୋଟି ଦର୍ଶକର ହୃଦୟରେ ସମାସୀନ, ସେଇ ଜିଅନ୍ତା ଶବର ଏକ ସ୍ୱତନ୍ତ୍ର ସଂଳାପ ମୋ ବନ୍ଧୁ ଅନନ୍ତ ଓଝାଙ୍କ ଲେଖାରୁ।
ଅନନ୍ତ ଓଝା ସେ ମୋ ଗୁରୁ ନୁହନ୍ତି, ସେ ମୋ ବାପା। ସେ ସବୁବେଳେ କହନ୍ତି, ତୁ ଦୈତାରୀ ଓଝା ହେଇଯା, ନହେଲେ ମୋତେ ଅନନ୍ତ ପଣ୍ଡା କରିଦେ। ତାଙ୍କ ମୁହଁରୁ ସବୁବେଳେ ଥାଏ ମୋ ପ୍ରତି ଏଇ କଥାଟି। ଯାହା ହଉ, ସେ ଆଜି ନାହାନ୍ତି। ତାଙ୍କର ଅନେକ ନାଟକ, ସଫଳ ନାଟକ କରିଛି। ମୁଁ ଏ ଯାତ୍ରା ଜଗତରେ ଯଦି ଠିକ୍ ଭାବରେ ଛିଡ଼ା ହେଇପାରିଥାଏ, ସେ ନାଟକ ହେଉଛି ଜିଅନ୍ତା ଶବ। ଗୋଟେ ସାଡିଷ୍ଟର ଚରିତ୍ର ଥିଲା, ଯୌନ ବିକାରଗ୍ରସ୍ତ ରୋଗୀ। ଗୁରୁ ଅକ୍ଷୟ ମହାନ୍ତି କାଶ୍ୟପ ଥିଲେ ନିର୍ଦ୍ଦେଶକ। ତାର ପ୍ରଥମ ସଂଳାପ ଥିଲା, "Beauty is only to enjoy, not to touch. But for myself, beauty is only to touch, not to enjoy." ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି? ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣଙ୍କ ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିବିନି। ତେବେ ଏଇ ମଞ୍ଚରେ ଗୋଟେ ସୁଯୋଗ ପାଇଛି, ଓଡ଼ିଶାର ସଫଳ ସଂଯୋଜକ, ମଞ୍ଚ ଜଗତର, ଯାତ୍ରା ଜଗତର ଜଣେ ସଫଳ ସଂଯୋଜକ, କଳାର ପ୍ରଚାରକ ଶ୍ରଦ୍ଧେୟ କୃଷ୍ଣାଙ୍କୁ ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଦୈତାରୀ ପଣ୍ଡା ମହୋଦୟ ଆଶୀର୍ବାଦ କରିବେ ଆମ ଅନୁଷ୍ଠାନ ତରଫରୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଦେ।
Thank you, thank you ନନା, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭଲ ପାଇବା, ନିଶ୍ଚିତ ଭାବରେ ଏହି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜୀବନ ମନେ ରହିବ, କାରଣ ଏଇ ଫୁଲ ତୋଳା, ଏଇ ପୁଷ୍ପଗୁଚ୍ଛ, ଏଇ ଉତ୍ତରୀୟ ଆମ ପାଇଁ ଗୋଟିଏ ଟଙ୍କା ହେଇନପାରେ, କିନ୍ତୁ ଆମ ପାଇଁ, କଳାକାରଙ୍କ ପାଇଁ କୋଟିଏ ଟଙ୍କାଠୁ ବି ଆହୁରି ଅଧିକା। ଧନ୍ୟବାଦ, ଲଭ୍ you all, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ଭଲ ପାଇବା, ଏଇ ସ୍ନେହ ସଦାସର୍ବଦା ରହୁ। ତେଣୁ ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବହୁମୂଲ୍ୟ ସମୟରୁ ଆଜି ସମୟ ବାହାର କରି ଆମକୁ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ରଙ୍ଗୀନ କରିଛନ୍ତି, ରଙ୍ଗମଞ୍ଚକୁ ଆଉ ଟିକେ ଦ୍ୱିଗୁଣା ବଢ଼େଇଛନ୍ତି। ସେଥିପାଇଁ ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ସୁନ୍ଦର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନଙ୍କର ମନୋରଞ୍ଜନ ପାଇଁ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ କଳାକାର। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବା ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ, one and only, most popular, very talented, none other than Mister Om Kumar.
Thank you.